ମୁଁ ଏବେ ଆସି ପହଞ୍ଚିଯାଇଛି ଶ୍ରୀ ରାମ ମନ୍ଦିର ପାଖ। ଦେଖିପାରୁଥିବେ, ପଛରେ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛି। କୋରାପୁଟ ସିରିଜର ଏ ଦ୍ୱିତୀୟ ଭିଡ଼ିଓ। ଆଗକୁ ମୁଁ ଦେଖିବା ନୂଆ ନୂଆ ଭିଡ଼ିଓ। ଚାଲନ୍ତୁ ବୁଲିବା ଶ୍ରୀରାମ ମନ୍ଦିର। ପାର୍କିଂ ଦେଖିବା। ପାର୍କିଂ ଏଇଠି କାଫି ସ୍ପେସ୍ ଅଛି, ଆପଣମାନେ କାର୍ ବି ରଖିପାରିବେ, ବାଇକ୍ ରଖିପାରିବେ। ପାର୍କିଂ ମୁଁ ଏଇଠି ବାଇକ୍ ଏଇଠି କରିଛି। ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। ଏଣ୍ଟ୍ରି କରୁ କରୁ ହନୁମାନଙ୍କର ଗୋଟେ ବିରାଟ ବଡ଼ ମୂର୍ତ୍ତି ଅଛି, ଦେଖିବା ଆଣ୍ଠେଇକି ବସିବାର। ଆରାଉଣ୍ଡ 50, 30-40 ଫୁଟ ଖଣ୍ଡେ ହେବ। ଏ ମନ୍ଦିର ଭିତରେ ଏମିତି ଏଣ୍ଟ୍ରି। ଲେଖା ହେଇଛି ଶ୍ରୀମତୀ ନରସିଂହ ଗୌଡ଼ା, ସରୋଜିନୀ ଗୌଡ଼ା ଏ ମନ୍ଦିର ତିଆରି କରିଥିଲେ। କେତେ ସୁନ୍ଦର ହେଇଛି ମନ୍ଦିରଟି। ଚାରି କାନ୍ଥରେ ଦେଖିବା, ଏଠି ଦେଖନ୍ତୁ, ବିଭିନ୍ନ ପଟ୍ଟଚିତ୍ର ଅଙ୍କନ ହେଇଛି। ଏଠି ପ୍ରଭୁ ରାମ ଲକ୍ଷ୍ମଣ ଅଛି। ଏଠି ଦଶାବତାର, ମତ୍ସ୍ୟ ଅବତାର, କଚ୍ଛପ, ପରଶୁରାମ, ରାମ, ବୁଦ୍ଧ, କଳ୍କୀ। ଏଠି ଆଉ କିଛି ଅଛି ପ୍ରଭୁଙ୍କର। ଏଠି ରାବଣ ଭିକ୍ଷା ମାଗୁଥିଲେ, ତାର ପ୍ରତିଛବି ଏଠି ଅଛି। ଏଠି ଅଶୋକ ବାଟିକାରେ ପ୍ରଭୁ ହନୁମାନ ଯେଉଁ ଦେଇଥିଲେ, ମୁଦି ଦେବାକୁ ଆସିଥିଲେ, ଏଇଠି ଦେଖନ୍ତୁ ତାଙ୍କର ଅଛି। ଏଠି ରାବଣର ଦଶ ରାମଙ୍କ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା ପ୍ରଭୁ ରାମଙ୍କ ଭିତରେ, ଏଇଠି ତାର ଚିତ୍ର ଅଛି। ଏଇଠି ରାଜାଙ୍କ ବୟସରେ ପ୍ରଭୁ ରାମ ଆଉ ମାତା ସୀତାଙ୍କ। ଏଠି ସାଇଡ଼ରେ ଗୋଟେ ବିରାଟ ବଡ଼ ଚଉରା ଅଛି ଜଷ୍ଟ ମନ୍ଦିର ଡାହାଣ ସାଇଡ଼ରେ। ଦେଖିବା, ଦେଖନ୍ତୁ ଏଠି ବହୁତ ସୁନ୍ଦର ଲାଗୁଛି। ଚାରି କାନ୍ଥରେ ଏଠି ହସ୍ତି ଅଛନ୍ତି, ଜଣେ ଦୁଇ ଦୁଇଟି ହସ୍ତି ଅଛନ୍ତି। କିନ୍ତୁ ଦେଖନ୍ତୁ, କୋରାପୁଟ ସିରିଜ୍ ପାର୍ଟ 2 ସରିଛି ଶ୍ରୀରାମ ଟେମ୍ପଲ୍। ପୁଣି ଦେଖାହେବା ଆଉ ଗୋଟେ ନୂଆ ପ୍ଲେସ୍ରେ। ଯିବା ନୂଆ ପ୍ଲେସ୍କୁ, ଆଜି ପାଇଁ ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ପ୍ଲେସ୍ରେ। Till then, thank you, bye bye.